ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଆମ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱର। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶହ ଶହ ଲୋକ ଏଠିକି ଧାଇଁ ଆସନ୍ତି ଚାକିରି ପାଇଁ, ବ୍ୟବସାୟ ପାଇଁ ଏବଂ ଉଚ୍ଚଶିକ୍ଷା ପାଇଁ। ତେବେ ସହରର ଜନସଂଖ୍ୟା ଯେଉଁଭଳି ଭାବରେ ଗଲା 10 ବର୍ଷ ଭିତରେ ବୃଦ୍ଧି ପାଇଛି, ସେମିତି ବୃଦ୍ଧି ପାଇଛି ଲୋକମାନଙ୍କ ରହିବା ପାଇଁ ଭଡ଼ା ଘରର ଚାହିଦା। ତେବେ ବିଡ଼ମ୍ବନା ହେଉଛି, ଯେତେବେଳେ ପରିବାର ଲୋକେ ଭଡ଼ା ଘରଟିଏ ପାଇବା ପାଇଁ ନୟାନ୍ତ ହେଇଯାଉଛନ୍ତି, ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନେ ଖୁବ୍ ଆରାମରେ ମେସ୍ଟିଏ ପାଇଯାଉଛନ୍ତି। ଅନେକ ଘର ମାଲିକ ପିଲାମାନଙ୍କୁ ରଖୁଛନ୍ତି ମେସ୍ କରି ଏଇଥିପାଇଁ ଯେ ସେମାନେ ବହୁତ ପଇସା ରୋଜଗାର କରିବେ। ବହୁତ ପଇସା ସେମାନେ ସେମାନଙ୍କଠୁ ଦାବି କରୁଛନ୍ତି, ରୋଜଗାର କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ସାଧାରଣ ମିନିମମ୍ ସୁଖ ସୁବିଧା ଟିକେ ଦେଉନାହାନ୍ତି, ଯାହା ତାଙ୍କର କର୍ତ୍ତବ୍ୟ। ଏବଂ ସେଇ ମେସ୍ ମାଲିକମାନଙ୍କ ନାଁରେ ଆସିଛି ଅନେକ ଅଭିଯୋଗ, ଯେଉଁ ଅଭିଯୋଗକୁ ସାମ୍ନା କରିବା ପାଇଁ ଆଜି ତରଙ୍ଗ ଅଦାଲତରେ ଜଣେ ମେସ୍ ମାଲିକଙ୍କୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ପିଲାମାନଙ୍କର ସବୁ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ଗଙ୍ଗାଧର ପ୍ରଧାନ, ପିତା ସ୍ୱର୍ଗତ ଜେନାମଣି ପ୍ରଧାନ। ଆଇଆର୍ସି ଭିଲେଜ ଭୁବନେଶ୍ୱରରେ ତାଙ୍କର ନୀଳାଦ୍ରି ମେସ୍ ବୋଲି ଗୋଟେ ବଏଜ୍ ମେସ୍ ଅଛି। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଗଙ୍ଗାଧର ପ୍ରଧାନଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଗଙ୍ଗାଧର ପ୍ରଧାନଙ୍କୁ ହାଜର କରାଯାଉ।
ଗଙ୍ଗାଧର ପ୍ରଧାନ ହାଜିର ହୋ, ଗଙ୍ଗାଧର ପ୍ରଧାନ ହାଜିର ହୋ, ଗଙ୍ଗାଧର ପ୍ରଧାନ ହାଜିର ହୋ। ୟାକୁ ସିଂ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସତ୍ୟ ଛଡ଼ା ଅନ୍ୟ କିଛି କହିବିନି।
ସତ୍ୟ ଛଡ଼ା ଆଉ କିଛି କହିବି ନାହିଁ।
ଗଙ୍ଗାଧର ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଲା ଯେ ଆପଣ ଗୋଟେ ବଏଜ୍ ମେସ୍ କରିଛନ୍ତି, ନୀଳାଦ୍ରି ମେସ୍।
ହଁ, ପୁଅ ପିଲା ଯାକ ମୋ ପାଖରେ ରହୁଛନ୍ତି।
ତ ମେସ୍ରେ ଆପଣ ଯୋଉ ପିଲାମାନଙ୍କୁ ରଖୁଛନ୍ତି, ସେମାନେ ଷ୍ଟୁଡେଣ୍ଟ।
ହଁ।
ଆଜିର ଛାତ୍ର କାଲିର ଭବିଷ୍ୟତ।
ଆଜ୍ଞା।
କିନ୍ତୁ ସେମାନଙ୍କୁ ଆପଣ ଗାଈ ଗୋରୁ ଭଳିଆ ତା ଭିତରେ ରଖୁଛନ୍ତି।
ଯଦି ମୁଁ ତାଙ୍କୁ ଗାଈ ଗୋରୁ ଭଳିଆ ରଖିଛି, ସେଟା ମଣିଷ ଛୁଆ ତ ଆପଣ କହୁଛନ୍ତି ତ। ଆପଣ ଏବେକାର ଯେଉଁଗୁଡ଼ା କଲେଜ ପାଠ ପଢୁଛନ୍ତି, ସେଗୁଡ଼ାକୁ ଯଦି ଆପଣ ମଣିଷ ବୋଲି ଭାବିଛନ୍ତି, ତାହେଲେ ଆପଣ ଫାଷ୍ଟ ଫାଉଣ୍ଡେସନ ଭୁଲ ଆପଣଙ୍କର।
କାହିଁ, ସେମାନେ ମଣିଷ ନୁହଁ?
ସେଗୁଡ଼ା ଅଣଗୁରିଆ।
ସେଇଟା କ'ଣ?
ବେମୁରୁଗା। ଅଣଗୁରିଆ ମାନେ ଯେଉଁଗୁଡ଼ାଙ୍କର ଗୁରୁ ନାହିଁ, ସେଗୁଡ଼ାକୁ ଅଣଗୁରିଆ। ଅଣଗୁରୁ ଯୁକ୍ତ ଇଆ, ଅଣଗୁରିଆ, ବାଳୁଙ୍ଗା, ବେମୁରୁଗା, ଇଏ ହେଉଛନ୍ତି ଆଜିକାଲିଆ ଛୁଆ। ତାଙ୍କ ବାପ ମା ହେଗୁଡ଼ାକୁ ଗୋଟେ ପୁଅ, ବାପ ମାର ଗୋଟେ ପୁଅ, ତାକୁ ବାପ ମା କଣ୍ଟ୍ରୋଲ କରିପାରୁନାହାନ୍ତି। ସେ କହୁଛନ୍ତି, ରେ ବାପା ଇରେ, ତମକୁ ଆଉ ଘରେ ସମ୍ଭାଳି ପାରିବା ନାହିଁ, ତମେ ଯାଇକି ମେସରେ ହଷ୍ଟେଲରେ ରୁହ, କୋଉ ଗୋଟେ ଗୁରୁଜନ ଦାୟିତ୍ୱରେ ରହିଲେ ତମେ ମିନିମମ୍ ଟିକେ ପାଠ ପଢ଼ାପଢ଼ି କରିବ। କାହିଁକି ପଠଉଛନ୍ତି ସେମାନେ ମେସ୍କୁ? ବାପ ଗୋଟେ ପୁଅକୁ ସମ୍ଭାଳି ପାରୁନ, ବାପ ମା ମୋ ପାଖକୁ ପଠଉଛ। ମୋ ପାଖରେ 24ଟି ପିଲା ରହୁଛନ୍ତି, 6ଟା ରୁମ୍, ଗୋଟେ ରୁମ୍ରେ 4 ଜଣ ଲେଖା, 6 6 24, 24ଟା ଅଣୁଗୁରିଆ ଛୁଆଙ୍କୁ ମୁଁ କେମିତି ସମ୍ଭାଳିବି?
ଏଇ ତାଙ୍କ କଥାରୁ ଗୋଟାଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ଗୋଟେ ରୁମ୍, ସେ ରୁମ୍ ଗୁଡ଼ିକ 10 ବାଇ 10 ରୁମ୍, ଗୋଟାଏ ରୁମ୍ରେ 4 ଜଣ ପିଲା ରହୁଛନ୍ତି, 4 ଜଣ।
ନା, 10 ବାଇ 8 ମୋର, 10 ବାଇ 8।
10 ବାଇ 8?
ହଁ।
ଆହୁରି ଦୁଇ କମ୍।
ହଁ।
ତ 10 ବାଇ 8 ଭିତରେ ଯୋଉ ଚାରିଟି ଖଟ ପକେଇଛନ୍ତି ଚାରିଟି ପିଲାଙ୍କ ପାଇଁ, ଘର ଭିତରେ ଆଉ ଚଲାବୁଲା କରିବାକୁ ଜାଗା ନାହିଁ। ଏବଂ ଖଟ ଉପରେ ସେମାନେ ଯୋଉଭଳି ଭାବରେ ରହୁଛନ୍ତି, ଯିଏ କେହି ବାହାର ଲୋକ ଦେଖିବ ତାକୁ ଲାଗିବ ଯେମିତି ବନ୍ୟା ବେଳେ ଲୋକ ଖଟ ଉପରେ ଜିନିଷପତ୍ର ରଖିଥାନ୍ତି।
ପାଠପଢ଼ା ଛୁଆ, ଯେଉଁମାନେ ପାଠପଢ଼ା ପିଲା, ସେମାନେ ଖଟ ଉପରେ ବସିକି ପାଠ ପଢ଼ିବ, ନହେଲେ ଖଟରେ ଶୋଇବ। ଯଦି ଓହ୍ଲେଇଲେ କଲେଜ ଯିବ, ନହେଲେ ଘର ଆଗରେ ବ୍ୟାଡ଼ମିଣ୍ଟନ ପଡ଼ିଆ ମୁଁ ରଖିଛି, ଗୋଟେ ଛୋଟିଆ ବ୍ୟାଡ଼ମିଣ୍ଟନ ପଡ଼ିଆ, ସେଠି ବ୍ୟାଡ଼ମିଣ୍ଟନ ଖେଳ, ନହେଲେ ପିଣ୍ଡାର ବୁଲ। ଘର ଭିତରେ ସାର୍ କିଏ ବୁଲାଚଲା କରନ୍ତି? ମୋତେ ଆପଣ କହିଲେ।
ମାନେ ଘର ଭିତରେ ତାଙ୍କୁ ଆଉ
ଘର ଭିତରଟା କ'ଣ ଫୁଟବଲ ପଡ଼ିଆ, ତା ଭିତରେ ଖେଳିବ? ବେ ଘର ଭିତରକୁ ପଶିଲା ମାନେ, ଶିକ୍ଷାର୍ଥୀର ପ୍ରଥମ କର୍ମ ହେଉଛି ଘର ଭିତରକୁ ପଶିଲା ମାନେ ଠାକୁର ଫଟୋ ବାହାରେ ଲଗେଇ ଦେଇଥିବ, ଠାକୁରଙ୍କୁ ନମସ୍କାର କରିବ, ବହି ଖୋଲିବ, ପାଠ ପଢ଼ିବ ଖଟ ଉପରେ। ତା ଭିତରେ ତମର ଚଲାବୁଲା କ'ଣ କରିବା ଦରକାର?
ଥାକ ନାହିଁ, ବହିପତ୍ର ରଖିବାକୁ ଜାଗା ନାହିଁ, ବହିପତ୍ର ଖଟ ଉପରେ ରଖୁଛନ୍ତି, ଲୁଗାପଟା ତା ଉପରେ ରଖୁଛନ୍ତି।
ଖଟରେ ରଖିବ। ଆମର ଗୋଟେ ଖଟର ସାଇଜ କେତେ କହିପାରିବେ? ଗୋଟେ ଜେନେରାଲ
କେତେ ଆପଣଙ୍କର କେତେ?
6 ଫୁଟରେ 4 ଫୁଟ।
ହଁ।
ମୁଁ ଟିକେ କମେଇ ଦେଇ 5.5 ଫୁଟରେ 4 ଫୁଟ। ଆପଣଙ୍କର ଯଦି ଏଇ ସାଇଡ଼ରୁ ଏଇ ସାଇଡ଼ ମାପିବେ, ଆପଣଙ୍କର ହେଉଛି 2 ଫୁଟ। 2 ଫୁଟ ବି ହେଉନି, ତାଠାରୁ କମ୍। ଉଚ୍ଚତା ହେଉଛି 5 ଫୁଟ। ତାହେଲେ 5 ଫୁଟର 2 ଫୁଟ ଯଦି ଜାଗା, ମୁଁ କାହିଁକି 5 ଫୁଟର 4.5 ଫୁଟ ଖଟ କରିଛି? ଏଇ ଯେଉଁ ଦୁଇ ସାଇଡ଼ ଜାଗା ରହିଲା, ସେଗୁଡ଼ାରେ ବହି ବସ୍ତାନି ରଖ। ମାନେ ଛୁଆଟେ, ଛାତ୍ରଟେ ଯେତେବେଳେ ସେ ଶୋଇଥିବ, ହାତ ବଢ଼େଇ ଦେନେ ବହି, ହାତ ଟେକିଦେନେ କଲମ, ହାତ ପକେଇଦେନେ ରବର, ତାହେଲେ ସେ ଜାଣିବ ମୁଁ ଗୋଟେ ଛାତ୍ର, ଏ ଦେଶକୁ ମୋର କିଛି କରିବାର ଅଛି, ମୋ ହାତ ପାଆନ୍ତାରେ ସବୁ ଅଛି। ମୁଁ ଯଦି ବହିଟେ ପାଇଁ ଲାଇବ୍ରେରୀ ଯିବି, ଖାତାଟେ ପାଇଁ ଦୋକାନକୁ ଯିବି, ତାହେଲେ ମୋତେ ଲାଗିବ ମୋ ପାଠ ମୋ ପାଖରୁ ବହୁତ ଦୂରରେ। ତେଣୁ 5.5 ଫୁଟର 4 ଫୁଟ ଖଟ ଭିତରେ 2 ଫୁଟରେ ବହି ଖାତା ରହିବ, ମଝି 2 ଫୁଟରେ ତୁ ଶୋଇବୁ, ତା ବି କଢ଼େଇ ପାରିବୁ। ମାନେ ଆପଣଙ୍କ ତ ମାପ ରଖିଯାଉ 1.5 ଫୁଟ ମାପ।
ବାକି ରହିଲା ଲୁଗାପଟା, ତାଙ୍କ ବ୍ୟାଗ ଲୁଗାପଟା ଗୋଟାଏ ପଟରେ ରହିଲା। ମାନେ କୋଉ ଭଳି ଅବସ୍ଥାରେ ସଂକୁଚିତ ଭାବରେ ପିଲାମାନେ ରହୁଛନ୍ତି।
ଛାତ୍ର ଜୀବନଟା ଆଜ୍ଞା ଗୋଟେ ସଂକୁଚିତ ଜୀବନ।
ଆପଣଙ୍କ ପିଲା ଯେତେବେଳେ ପାଠ ପଢୁଛନ୍ତି, ତାଙ୍କ ପାଇଁ ଅଲଗା ରୁମ୍, ଗୋଟେ ଅଲଗା ଜାଗାରେ ବସିଛି ପଢୁଛି, ତାକୁ ଡିଷ୍ଟର୍ବ କରନି।
ଭାଇ ଶଳା,
ଆପଣ ଜାଣିଛନ୍ତି ଗୋଟେ ଜାଗାରେ ଚାରିଟା
ମେଟ୍ରିକ ପାସ୍ କଲା ନାହିଁ। ମୋର ଯୋଉ ପୁଅଟି ଅଛି, ସେଟା ମେଟ୍ରିକ ପାସ୍ କଲା ନାହିଁ, ପାନ ଦୋକାନ ଦେଇଛି। ଆଉ ମୁଁ କ'ଣ ଆଉ କହିବି ଯେ ସିଏ ମୋ ପୁଅ ପଢିଥିଲେ ସେଇଠୁ ଗୋଟେ ରୁମ୍ ଛାଡ଼ିଥାନ୍ତି, ତା ସାଙ୍ଗରେ ଅବଶ୍ୟ ତିନି ରଖିଥାନ୍ତି, କିନ୍ତୁ ମାନେ ତାକୁ ମିଶେଇକି ତିନି, ଆଉ ଗୋଟେ ଫାଙ୍କା ରଖିଥାନ୍ତି ମୁଁ।
ତେବେ ଚାରିଟା ପିଲା ଯେତେବେଳେ ରହୁଛନ୍ତି, ସେମାନେ ପାଠ ପଢିବେ, କିଛି ଅଡିଓ ଭିଜୁଆଲ ବି ସେମାନେ ଦେଖୁଛନ୍ତି। ଅଡିଓ ଭିଜୁଆଲ, ଲାପଟପ୍, କମ୍ପ୍ୟୁଟର ସେମାନେ ବ୍ୟବହାର କଲା ବେଳକୁ ଯଦି କୌଣସି ପିଲା କେତେବେଳେ ଟିକେ ରିଲାକ୍ସ ପାଇଁ ଟେପ୍ ରେକର୍ଡର ବଜେଇଲା, ଅନ୍ୟ ପିଲାମାନଙ୍କୁ ବାଧ୍ୟ ହୋଇ ରିଲାକ୍ସ ହେବାକୁ ପଡୁଛି।
ବଜାଅ।
ଜଣେରୁ ଦି ଜଣ ହେଲେ ଭଲ, ଦି ଜଣରୁ ତିନି ଜଣ ହେଲେ କୋଳାହଳ। ତ ଗୋଟେ କୋଳାହଳପୂର୍ଣ୍ଣ ଜାଗାରେ ସେମାନେ ପାଠ ପଢିବାକୁ ଅସୁବିଧା ହେଉଛି। ଆପଣ ତାଙ୍କଠୁ ଆଉ କିଛି ପଇସା ନେଇପାରନ୍ତେ।
ଶୁଣନ୍ତୁ, ଆପଣ ଯୋଉ କଥା ଗୁଡ଼ା କହୁଛନ୍ତି ସେ ସବୁ ଠିକ୍, ମୁଁ ଜାଣୁଛି। ଜଣେ ଟେପ୍ ବଜେଇଲେ ଆଉ ଚାରି ଜଣ ଡିଷ୍ଟର୍ବ ହଉଛନ୍ତି। ପିଲା ଗୁଡ଼ା କେତେ ପଇସା ଲେଖା ଦିଅନ୍ତି ମୋତେ ଜାଣିଛନ୍ତି?
କେତେ ଆପଣ ନେଉଛନ୍ତି ଆପଣ କୁହନ୍ତୁ?
1000 ଟଙ୍କା।
ମାନେ ଜଣେ ପିଲାକୁ 1000 ଟଙ୍କା?
1000।
ମାନେ ଗୋଟେ ରୁମରେ ଆପଣ 4000, ଛଅଟା ରୁମରେ ଛଅ ଚଉ 24,000।
ଯେତେବେଳେ କି ମୋର ଲେଟ୍ରିନ୍ ଟାଙ୍କି ସଫା କଲେ ଥରେ ମାସକୁ କିମ୍ବା 2-3 ମାସ ଥରେ ସଫା କଲେ, ସିଏ ନେଉଛନ୍ତି 500 ଟଙ୍କା। ଗୋଟେ ଛୁଆ ମୋତେ ଦଉଛି କେତେ? 1000 ଟଙ୍କା।
ମାନେ ଲାଟ୍ରିନ୍ କଥା ଯୋଉ କହୁଛନ୍ତି ଆପଣ, ଛଅଟା ରୁମରେ ଆପଣ ଟୋଟାଲ ଦିଟା ଲାଟ୍ରିନ୍ ରଖିଛନ୍ତି।
ମାନେ
ତାମାନେ 24,000 ଆପଣଙ୍କର 1000 ଟଙ୍କା ଖର୍ଚ୍ଚ।
ମାନେ ନା, ଆଉ କ'ଣ ମୁଁ କ'ଣ ସବୁ ପଇସା ଖର୍ଚ୍ଚ କରିଦିଅନ୍ତି? ଆପଣ କହୁଛନ୍ତି 24,000 ଟଙ୍କା ଛୁଆଙ୍କ ପାଖରୁ ପାଇଲି, ସବୁ ପିଲା ସେ 24,000 ଟଙ୍କା ସେ ପିଲାଙ୍କ ଉପରେ ଖର୍ଚ୍ଚ
ନାଇଁ, ଆପଣ ଯୋଉ ଭଳି ଭାବରେ କହିଲେ ଯେମିତି ଲାଟ୍ରିନ୍ ଖର୍ଚ୍ଚରେ ଆପଣଙ୍କର ପୁରା ପଇସା ଚାଲି ଯାଉଛି।
ଆରେ ଲେଟ୍ରିନ୍ ଖର୍ଚ୍ଚ ଅଛି, ସେ ଘର କଣ୍ଟା ମାରୁଛନ୍ତି, ସେ ଛୁଆ ଗୁଡ଼ାଙ୍କର ଟୋକା ଗୁଡ଼ାଙ୍କ ରୁମ୍ କେତେବେଳେ ଆପଣ ଯାଇଛନ୍ତି?
ନାଇଁ, ମୁଁ ତା ଭିତରୁ ଯାଇନି।
ଆପଣଙ୍କୁ କେବଳ ଛୁଆ ମୁଣ୍ଡ ଗୁଡ଼ା ଦେଖାଯିବ ନା କିଛି ଦେଖାଯିବ ନାହିଁ। ସିଗାରେଟ ଖୋଳ, ବୋତଲ, ଏ ଖାଲି ବୋତଲ ସବୁ।
ବୋତଲ କ'ଣ?
ବେଣ୍ଡର୍ସ ପାଇବି। କ'ଣ କହିଲେ?
ମେଡିସିନ।
ମେଡିସିନ ହେଗୁଡ଼ା ମଦ ପିଉଛନ୍ତି ସବୁ।
ଏଇ ପିଲାମାନେ, ଷ୍ଟୁଡେଣ୍ଟ ମାନେ ମଦ ପିଉଛନ୍ତି?
ସିଗାରେଟ ମୁଁ ଦିନେ ଗଲାବେଳକୁ ହଠାତ୍ ଗୁଣ୍ଡ ଗୁଣ୍ଡ ମତେ ଦେଖାଗଲା ପଦା ପାଖରେ। ମୁଁ କହିଲି, "ବେ ଛୁଆ, ତମେ କିଏ ସିଗାରେଟ ଟାଣୁଛ କି?" ନା ସାର୍, ସେଇ ବେଳେ ଅଧେ ମଉସା ଆମେ ଟାଣି ଦଉଛୁ। ଆଉ ମୁଁ କହିଲି, "ବେ ସିଗାରେଟ ଭିତର ଗୁଡ଼ା ତ ଏଇଠି ପଡ଼ିଛି, ତମେ ଟାଣୁଛ କ'ଣ?" ଏମିତି ହସିଲେ। ଆଉ ମୁଁ ଶଳା କ'ଣ ଖାଲି କାଗଜ, ତା ଭିତରେ ତେଜପତ୍ର ପୁଣି ପୁରେଇ ଟାଣୁଛନ୍ତି, ଯଦି କାଶ ଫାସ ହଉଥିବ ତେଜପତ୍ର ଧୂଆଁ ଠାଣିଲେ କ'ଣ କମିଯାଏ। କହିଲେ, ନା ମଉସା, ଆମେ ଗଞ୍ଜେଇ ଟାଣୁଛୁ।
ମାନେ ଷ୍ଟୁଡେଣ୍ଟ ମାନେ ଏଭଳି ନିଶା ଖାଉଛନ୍ତି?
କ'ଣ?
ମଦ, ଗଞ୍ଜେଇ।
ଘର ଭଡ଼ା ଜଣକା 1000 ଟଙ୍କା ଲେଖାଏଁ ଦଉଛନ୍ତି। ଛଅଟା ରୁମରେ 6 6 24 ପିଲା, 24,000 ଟଙ୍କା ମତେ ଦଉଛନ୍ତି। ତା ବାଦ ବି ବୋତଲ ବିକିକି ମୁଁ ବର୍ଷ ମାସକୁ 6000 ଟଙ୍କା ପାଉଛି।
ମାନେ ଏତେ ମଦ ପିଉଛନ୍ତି?
ହେ, ସେଗୁଡ଼ା ସକାଳୁ ଉଠୁଛନ୍ତି ପୁରା ମୁହଁ ଧୋଉନାହାନ୍ତି, ଆଗେ ଘଣ୍ଟାକୁ ଦେଖୁଛନ୍ତି 5ଟା 45। ଶଳା ଏତେ ଶୀଘ୍ର କ'ଣ ଭାଙ୍ଗଲା ବେ? ବୋତଲ ଖୋଲୁ, ଗୋଟେ ଢୋକ ମାରୁଛନ୍ତି, ମାନେ ଟୋଟାଲି ପଛଆଡ଼ୁ ପିଟି ଦଉଛନ୍ତି, ମାଲ ନାହିଁ, ଫିଙ୍ଗି ଦେଲେ, ପୁଣି ଶୋଇଲେ।
ଆପଣ ପିଲାମାନଙ୍କର ହଜାରେ ଦୋଷ କାଢୁଛନ୍ତି ଯେ ସେମାନେ ସିଗାରେଟ ଖାଇଲେ, ମଦ ଖାଇଲେ, ଯଦି କଦବା କ୍ୱଚିତ କିଏ ଖାଇଦେଲା।
ନା, କଦବା କ୍ୱଚିତ ନୁହଁ, ଏଇ ଯୋଉ ପାଠ ଗୁଡ଼ା ତାଙ୍କର ସବୁ ବହୁତ ଖରାପ ପରା। ଏଇ ଯୋଉ ଡକ୍ଟରିଂ, ଇଞ୍ଜିନିୟରିଂ, କଣ୍ଟ୍ରାକ୍ଟରିଂ, ଏଇ ଯୋଉ ପାଠ ଗୁଡ଼ା ସବୁ ପଢୁଛନ୍ତି, ଯୋଉଗୁଡ଼ା ଇଂ ଲାଗୁଛି, ସେଗୁଡ଼ା ବହୁତ କଡ଼ା। ମାନେ ଡାକ୍ତର ଗୋଟେ ଛୁଆ ସେଠି ଆମର ପଢୁଛି ସେଠି, ସେ ମଣିଷ କାଟୁଛନ୍ତି ରକ୍ତ ଫକ୍ତ ଗୁଡ଼ା ଦେଖେଇଦେଲା ପରେ ବହୁତ ଲୋକ ଅଚେତ ହେଇଯାନ୍ତି। ସେ ଟୋକା ଯଦି କାଟୁଛି ସମ୍ଭାଳି କିଛି ମଦ ଟିକେ ନ ପିଇନେ କେମିତି ପୋଷ୍ଟମର୍ଟମ ଆମର ସେଠି ଯିଏ କରେ ଲୋକାଲ, ସିଏ ସେଠି ମଦ ନ ପିଇନେ କାଟିପାରେ ନାହିଁ। ମାନେ ଛେଳି କାଟିବା ଯାହା, ଛେଳି କାଟିଦେନି ଜାଣିଛ, ଛେଳିଟେ କାଟିଦେଲ, କୁକୁଡ଼ାଟେ କାଟିଦେଲ, ମଣିଷ ଗୁଡ଼ା କ'ଣ ସେମିତି କାଟି ହବ? ଏଇଠୁ ଛୁରୀ ପୁରଉଛନ୍ତି ଏତିକି ଯାଏଁ, ସମ୍ଭାଳି ହଉନି, ତେଣୁ ପିଇ ଦଉଛନ୍ତି କଷ୍ଟ କରିକି।
କିନ୍ତୁ ଏଇ ଯୋଉ ମଦ ପିଇବାଟା ଅଭ୍ୟାସ ହେଇଗଲେ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ନା, ସିଏ ପରା
ବାପା ମା ଯୋଉ ଭରସାରେ ଆପଣଙ୍କ ପାଖରେ ଛାଡିଛନ୍ତି। ଆଚ୍ଛା, ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଯେ ଆପଣ ବି ସେମାନଙ୍କ ସାଙ୍ଗରେ ବସିକି ବେଳେ ଅଧେ ପିଇଛନ୍ତି।
ନା, ଦୁଃଖରେ ମୁଁ ପିଇଦିଏ ତାଙ୍କ ସହିତ।
କୋଉ ଦୁଃଖରେ?
ଥରେ ଯାଇକି ପିଉଥିଲେ, ମୁଁ ଯାଇକି ବସିଲି, ମୁଁ କହିଲି ମୁଁ ତମର କ'ଣ ହେବି? ଜଣେ କହିଲା ମୋ ବାପାର 46 ବର୍ଷ, ଆଉ ଜଣେ କହିଲା ମୋ ବାପାର 54 ବର୍ଷ। ମୁଁ କହିଲି ମୋର କେତେ? 65। ତାମାନେ ତମ ବାପା ଠାରୁ ବଡ଼, ତାହେଲେ ମୋତେ ତମେ ଛୁଆ ସବୁ ଜେଜେ ବୋଲି ଡାକ। ଜେଜେ ନାତିର ସମ୍ପର୍କ ହେଉଛି ମଧୁର ସମ୍ପର୍କ। ଜେଜେ ନାତୁଣୀକି ପ୍ରେମିକା କହିପାରିବ, ଜାଣିଛନ୍ତି ନା ନାଇଁ?
ଆଚ୍ଛା ଆଚ୍ଛା କିନ୍ତୁ ଏ ମଦର ସମ୍ପର୍କ କେମିତି ହେଲା?
ଜେଜେର ନାତୁଣୀଟା ହେଉଛି ଗାର୍ଲଫ୍ରେଣ୍ଡ। କହୁଛି, ଗ୍ଲାସମେଟ୍ ଆଉ କ୍ଲାସମେଟ୍ ଭିତରେ ଅଲଗା। କ୍ଲାସମେଟ୍ ହେଉଛନ୍ତି ଏକା ସାଙ୍ଗରେ ପଢୁଥିବା, କିନ୍ତୁ ଗ୍ଲାସମେଟ୍ ଭିତରେ ବୟସ ନାହିଁ। ଆପଣ ମୋ ସହିତ ବସି ପିଇପାରିବେ, ଆପଣ ମୋ ସାନ ପୁଅ ବୟସର, କିନ୍ତୁ ମୁଁ ମାଲଟେ ମାରୁଥିଲି, ଆପଣ ମୋ ପାଖରେ ବସିଯିବେ। ସେମାନେ କହିଲେ ଜେଜେ ତମେ ରାଗନି, ବସ। ତାପରେ ମୋତେ ବୁଝେଇଲେ, ଗୋଟେ ଇଞ୍ଜିନିୟରିଂ ଛୁଆ ବୁଝେଇଲା, ଆଉ କହିଲା ଆଉ ଗୋଟେ ବିଲ୍ଡିଂ। ମୁଁ କହିଲି କ'ଣ ବିଲ୍ଡିଂ? କହିଲା ଆମ କାମ ହେଉଛି ବିଲ୍ଡିଂ ଆମେ କରିବୁ, ବଡ଼ ବଡ଼ ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ଓଭର ବ୍ରିଜ୍ ହେଉଛି, କିଏ କରିବ? ଆମେ କରିବୁ, କଣ୍ଟ୍ରାକ୍ଟ ଆମେ ଇଞ୍ଜିନିୟରିଂ ଚିନ୍ତା କର, 646,000 ସ୍କୋୟାର ଫୁଟରୁ 1145 ସ୍କୋୟାର ଫୁଟରେ ଗୋଟେ ହାଇଟ୍ ହେଇକି ଗୋଟେ 8 ଫୁଟରେ ଉଠିବ ପିଲର, 6 ଫୁଟର 13ଟା ଉଠିବ।
ଇଞ୍ଜିନିୟର ମାନେ କରିବେ।
ମୁଁ ଶଳା ମୂଳ କଥା ଭୁଲିଗଲି। ନା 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 ନା।
ଏ ଡକୁମେଣ୍ଟାରୀକୁ ଆମେ ଯିବାନି।
ନା ନା, ମୁଁ ସେଇ କଥାଟା କହୁଛି, ମୁଁ ବି ଯିବା ନେଇ ଚାହିଁନି। ମୁଁ କହିଲି, ମୁଁ କାହିଁକି ସେ କଥା ବୁଝିବି ନା, ଆମେ ଯଦି ରେଗୁଲାର ଏ କଥା ଗୁଡ଼ାକୁ ବୁଝୁଛେ, ତାହେଲେ କେତେ ଟେନସନ୍ ଆମ ଉପରେ ହେଉଥିବ। ଜେଜେ, ସେଇଥିପାଇଁ ଆମେ ମଦ ପିଉ। ମୁଁ କହିଲି, ହଁ ରେ, ତମେ ପିଅରେ, ତୁ କାହିଁକି ପିଉଛୁ? ନା, ମୁଁ ଯୋଉ ପାଠଟା ପଢୁଛି ଏଟା ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ। 2011ରେ ଗାର ଏତିକି ଥିଲା, ଏପଟେ ହେଉଛି 2009, ଏପଟୁ ହେଉଛି 100। ମୁଁ କହିଲି, ନା, ଏଗୁଡ଼ା ମୁଁ ବୁଝିପାରିବି।
ଠିକ ଅଛି।
ନା ନା, ମୁଁ କହିଲି ମୁଁ ସେଇ କଥା କହିଲି।
ଠିକ ଅଛି। ଟେନସନରେ ସିଏ ପିଉଛନ୍ତି। କିନ୍ତୁ ଆପଣ କାହିଁକି ପିଇଲେ?
ତିନି ଜଣ ଯାକ ମତେ ଯେତେବେଳେ ଟେନସନ ଦେଇଦେଲେ, ମୁଁ କହିଲି, ମତେ ଗିଲାସେ ଦେଇଦିଅ, ମୁଁ ତମ ଟେନସନ ଆଉ ସମ୍ଭାଳି ପାରୁନି।
ଆପଣ ପିଲାମାନେ ମନ ଲଗେଇ ବହିରେ ମୁହଁ ଲଗେଇ ଯେତେବେଳେ ବସି ପଢନ୍ତି, ଆପଣ ତାଙ୍କ ପାଇଁ ଆଉ କିଛି ବିଡ଼ମ୍ବନା, ଆଉ କିଛି ମାନେ ବାଧା ଥୋଇ ଦେଇଛନ୍ତି।
ଆପଣ ଯୋଉ କଥାଟି କହିଲେ, ସେ କଥାଟି ସାର୍ ସତ କଥା। ମୁଁ କହୁଛି, ଏପର୍ଯ୍ୟନ୍ତ ମୋ ମେସରେ ଯେତିକି ପିଲା ଅଛନ୍ତି, ଗୋକୁଳି ଅଛି, ପ୍ରଦୀପ୍ତ ଅଛି, ବାପିନା ଅଛି, ଏଇ ସବୁ ପିଲା ଯେଉଁ ମୋ ସାଙ୍ଗରେ ସବୁ ଅଛନ୍ତି, କାଳୀଚରଣ ବୋଲି ଗୋଟେ ପିଲା ଅଛି, ଗୋଟେ ଅଛି ପ୍ରକାଶ। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ବହିରେ ନାକ ନଗେଇ ସେମାନେ ପଢ଼ିବା, ମୁଁ ଦିନେ ଦେଖିନାହିଁ।
ଆଉ କ'ଣ କରନ୍ତି ସେମାନେ?
ମେସ୍ ଭିତରେ ପଶିଗଲା ପରେ ଖାଲି ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି। ମାନେ ମତେ ଲଜ୍ଜା ଲାଗୁଛି ଯଦି କେତେବେଳେ ନା।
ମାନେ ଲୁଙ୍ଗି କି ପାଇଜାମା? କିଛି?
ନା, ବେଶ, ମୁଁ ଗୋଟେ ଜେଜେ ବୟସରେ ଅଛି, ମୋ ଝିଅ, ମୋ ପୁଅ ବୋହୂ ସେଇଠି ଅଛନ୍ତି, ମୋ ନାତି ଅଛି, ମୋ ନାତୁଣୀ ଅଛି। ମୁଁ କହିଲି, ଗୋଟେ ଅଭଦ୍ରାମୀ, ଆମ ଘର ସାଙ୍ଗରେ ଏଟାଚ୍ ନା, ତ ସେମାନଙ୍କ ଭିତରେ ସେ ଶାଳୀନତାଟା ରହୁନି। ଆସିବେ, ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧି ଦେଇକି କିଏ ଖଟ ତଳେ, କିଏ ବେସିନୀ ପାଖର, କିଏ କୂଅ ମିଣ୍ଡାର, କିଏ ବାଥରୁମ୍ ପାଖରେ, କିଏ ବାହାରେ ଟିକେ ଏମିତି ଘାସ ଅଛି ସେଇ ଭିତରେ ପେଟେଇ ପଡ଼ି, ମାନେ ଫୋନ୍ଟା ଖାଲି ଏମିତି ଆପଣଙ୍କୁ ଶୁଭିବ। ମୁଁ ଘର ଭିତରେ ବସିକି ପେପର ପଢୁଥିବି, ହଠାତ୍ ଏମିତି ଶୁଭିବ। ମୁଁ ଭାବିଲି କୁକୁର ଫୁକୁରକୁ କିଏ ଡାକୁଛି ବୋଧେ। ଗଲାବେଳକୁ ତାଙ୍କର ପ୍ରେମ, ଡାର୍ଲିଂ ଏମିତି ହଉଥିବ। ମୁଁ କହିଲି, ବେଟା କ'ଣ ଏବେ?
ମାନେ ଫୋନଟାକୁ?
ହଁ।
ତ ଆପଣଙ୍କ ଉପରେ ଅଭିଯୋଗ ଅଛି, ପିଲାମାନେ ପଢ଼ାପଢ଼ି କଲାବେଳେ ଆପଣ କହୁଛନ୍ତି ରାତି 10ଟା ପରେ ଏ ଲାଇଟ୍ ଗୁଡ଼ା କାହିଁକି ଜାଳୁଛ? ତାଙ୍କୁ କହୁଛନ୍ତି 11ଟା ଭିତରେ ଆସିବ, ନହେଲେ ତାଲା ଦେଇଦେବି ଗେଟ୍ର, ମେନ୍ ଗେଟ୍ ତାଲା ଦେଇ ଦଉଛନ୍ତି। ସେମାନେ ଯାଉଛନ୍ତି ପାଠ
କାହିଁକି ସାର୍ 11ଟା ଭିତରେ ତମେ ଆସିବ ବୋଲି ଏ କଥାଟା ମୁଁ କାହିଁକି କହିଲି? ଦିନେ 11ଟା 45ରେ ମୋ ଘର ଆଗରେ ଗାଡ଼ି ହର୍ନ ଶୁଭିଲା, ପେଁ ପେଁ। 2-3 ମିନିଟ୍ ଗଲା, 5 ମିନିଟ୍ ଗଲା, ଏ ଏ ପେ ଏ ଏ ଏ। ମୁଁ ତାପରେ ପିଣ୍ଡାକୁ ଆସି ଚାହିଁଲି, ପଦା ଯାକ ଲୋକ ଚାହିଁଲେଣି, ତାମାନେ କାହିଁକି ଏଇ ଆଙ୍କ ଘରୁ କେହି ଖୋଲୁନାହାନ୍ତି। ମୁଁ ଭଦ୍ରାମୀରେ ଗଲାରୁ ଗାଡ଼ିଟେ ଠିଆ ହେଇଛି। ମୋତେ ଯେତେବେଳେ ଦେଖିଦେଲେ, ସେ ଗାଡ଼ିରୁ ଠେଲିଦେଲେ ଜଣକୁ।
କାହାକୁ?
ଗୋଟେ ଛୁଆକୁ। ସିଏ ମୋ ମେନ୍ ରୋଡ଼, ମୋ ମେସ୍ଟା ଏଇଠି, ଏଇଠୁ ଏତିକି ଗଡ଼ାଣି ଅଛି। ସେ ଛୁଆ ଟିକେ ଠେଲିଦେଲେ, ଟୋଟାଲି ଗଡ଼ି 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 ଆସି ମୋ ଗୋଡ଼ ତଳେ ଏମିତି ପଡ଼ିଗଲା, ଯେମିତି ଶରଣ ମାଗୁଛି। ମୁଁ ତାକୁ ଉଠେଇଲି। କଣ୍ଟିନ୍ୟୁ ଏଗୁଡ଼ା ବାନ୍ତି ଫାନ୍ତି ଲାଗିଛି, କୁକୁର ଫୁକୁର ବୋଧେ ଚାଟିଛନ୍ତି, ମାଲଟା ପିଇ ଦେଇ କୋଉଠି ପଡ଼ିଥିଲା, ତାକୁ PCR van ଛାଡ଼ିକି ଗଲା। ମୋତେ କୁହନ୍ତୁ, ରାତି 11:30 ପରେ ଇଏ ପିଲା ଗୁଡ଼ା ମଣିଷ ଅବସ୍ଥାରେ ରହୁନାହାନ୍ତି, ମଦ ପିଉଛନ୍ତି। ତମକୁ ନିୟମ କରିଦେଲି, 11ଟା ଭିତରେ ମୋ ଗ୍ରିଲ୍ ଚାବି ପଡ଼ିବ।
ନହେଲେ ଆପଣ ତ ତାଲା ଦେଇ ଦଉଛନ୍ତି।
ମୁଁ ତାଲା ଦେଇ ଦଉଛି।
ପିଲାମାନେ ଏ ଅଭିଯୋଗ କରୁଛନ୍ତି ଯେ ଆମେ ପାଠ ପଢ଼ିଲା ବେଳେ ଯଦି କେହି ଫୋନରେ କଥା ହେବ, ଟିକେ ଛାତ ଉପରକୁ ଆମେ ଯାଇପାରୁନୁ। ଛାତଟା ବି ଆପଣ ବନ୍ଦ କରିଦେଇଛନ୍ତି। ତ ଜଣେ କଥା ହେଲେ ଆଉ ପାଞ୍ଚ ଜଣ ଡିଷ୍ଟର୍ବ ହେବେ ନା।
ଇଏ ତିନି ଚାରି ଜଣ ଗୋଟେ ରୁମ୍, ଜଣେ ଯଦି ତା ପ୍ରେମିକ ସହିତ ଗପିଲା, ଇଏ ତିନି ଜଣ ଡିଷ୍ଟର୍ବ ହେବେ। ମାନେ ସେମାନେ ସଦାସଦି କରୁଛନ୍ତି, କାଲି ପରୀକ୍ଷା ଅଛି, ତୁ ଏଠି ଗପୁନି, ପଦାକୁ ଅଛି ଯା। ତମେ ଛାତକୁ ଗଲା ଦ୍ୱାରା ଛାତ ତଳଟା ହେଉଛି ମୋ ରୁମ୍। ମୋ ଝିଅ ଅଛି, ମୋ ନାତୁଣୀ ଅଛି, ମୋ ବୋଉ ଅଛି। ମୋ ନାତୁଣୀଟା ବର୍ତ୍ତମାନ +2 ଫାର୍ଷ୍ଟ ଇୟର ପଢ଼ୁଛି। ସିଏ ଯେତେବେଳେ ଶୁଣିବ ଗୋଟେ ଗୋଟେ, ମୁଁ କାହିଁକି ଏ କଥା ରାଗିଲି, ଦିନେ ମୁଁ ଦେଖିଲି ଆଉ ହଠାତ୍ ଛାତ ଉପରେ ଗୋଟେ ଟୋକା ବୁଝଉଛି ତା ଝିଅ ପ୍ରେମିକା ବୋଧେ ପଟି ନେଇ ତାକୁ ବୁଝଉଛି, ଦେଖ ପ୍ରେମ କ'ଣ, ଟୋଟାଲି ବୁଝଉଛି। ମୋ ନାତୁଣୀ ସେ ବହି ଧରିକି ସେ କାନ ଶୁଣୁଛି, ତାମାନେ ଆକ୍ଚୁଆଲି ପ୍ରେମ କ'ଣ ଇଏ ଶୁଣୁଛି। ମୋତେ ଡାଉଟ୍ ଲାଗିଲା, ସିଏ ତା ପ୍ରେମିକାକୁ ବୁଝଉଛି ନା ମୋ ନାତୁଣୀକି ମାନେ କନଭିନ୍ସ କରୁଛି। ତା ପରଦିନ ନାତୁଣୀ ଦେଖିଲା ଆଉ ତାକୁ ଦେଖିଲି ଚାହିଁଲା, ଆଉ ମୁଁ କହିଲି ନା, ଇଏ ତା ପ୍ରେମିକା ବାଣଟା ବୋଧେ ମୋ ନାତୁଣୀକି ଦଉଥିଲା।
ସେଥିପାଇଁ ଆପଣ ତାଲା
ମୁଁ କହିଲି ତାଲା ପକେଇଦିନି, ତମେ ପଦାରେ ଗପ ନହେଲେ ଘରକୁ ପଳାଅ ଯଦି ଗପିବାର ଅଛି, ମେସ୍ ଭିତରେ ନାହିଁ।
ତେବେ ସେଇଥିପାଇଁ ବୋଧେ ଆପଣ ଡେରି ରାତିରେ ଭୂତ ଭଳିଆ ଚାରିପଟେ ଘୁରି ବୁଲୁଥାନ୍ତି। ଆଉ
ସେ କେସ୍ଟା ଅଲଗା। କେତେ ବୟସ ହବ ସେ ଛୁଆଙ୍କର ସାର୍? ଏ ଯୋଉ ପାଠ ଯୋଉ ଆସିକି ହଷ୍ଟେଲରେ ରହୁଛନ୍ତି କି ମେସରେ ରହୁଛନ୍ତି?
16, 18, 22, 25 ମ୍ୟାକ୍ସିମମ୍।
25 କୁଆଡ଼ୁ ଆଇଲାଣି? ମେଟ୍ରିକ 15 ପାସ୍ କରୁଛନ୍ତି, 5 ବର୍ଷ କଲେଜ, ମାନେ ମ୍ୟାକ୍ସିମମ୍ 20। 20 ଭିତରେ ପିଲା, ତମେ ଝିଅ ଆଣିକି ରାତିରେ ରଖିବ ରୁମ୍ରେ?
କୋଉଠି, ଆପଣଙ୍କ ମେସ୍ରେ?
କଥାଟା ସେଇଠି ବେ। ତମେ ପଦାକୁ ଯାଉଛ, ପାଠ ପଢୁଛ ନା ଝିଅଙ୍କ ସହିତ ସେଟିଂ ଚଲେଇଛ ବେ? ମୁଁ ଦିନେ ଆସିଲାକୁ ଭିତରେ କିଏ ବେ? ଇଏ ତ ଗିଟୁ ପାଟି ନୁହଁ, ଇଏ କାହା ପାଟି? କାଳି ନା ତ ଝିଅ ପାଟି ଶୁଭୁଛି। ପଦାରେ ରହିଲେ ଆଉ ସକାଳୁ ଓହ୍ଲେଇଲାକୁ ଯେମିତି ମନ୍ଦିରରୁ ଆସୁଛି ଝିଅ ସକାଳୁ, ମୁଁ ଜଗି, ମୋ ରାତି ଯାକ ମୋତେ ନିଦ ନାହିଁ। ପଦାରେ ମୁଁ ବସି ଢୋଳଉଛି, ଫେରେ ଏମିତି ର ବାହାରିଲେ କି ଫେରେ ଢୁଣେ ଏମିତି ଏମିତି ହେଲି। ସକାଳୁ ଗୋଟେ ଝିଅ ଚୁଡ଼ଦାର ଫୁଡ଼ଦାର ପିନ୍ଧିକି ପୁରା ମାନେ ଏକଦମ ଚୁଟି ଫୁଟି, ସେ କେମିତି ତାର ଏମିତି ସଜ ହେଲା କେଜାଣି, ପଦାରୁ ପଳେଇଲା। ମୋତେ କହିଲା, ମଉସା ନମସ୍କାର। ମୁଁ କିନ୍ତୁ କିଏ ଲୋ ମା, ଏଇଟା ମୋର ପୁଅ ପିଲାଙ୍କ ମେସ୍ ନା ଝିଅ ପିଲାଙ୍କ ମେସ୍? ତୁ କୁଆଡ଼େ ଆସିଥିଲୁ? ନା ସିଏ ମୋ ବଡ଼ ବାପା ପୁଅ ଭାଇ ତ କହିକି ପଳେଇଲା। ଆଉ ପଦ ପଛେ ପଛେ ପଳେଇଲା ଗିଟୁ। ମୁଁ କହିଲି, ହିରେ ଶୁଣିଲୁ ଏଇଠି, ମୁଁ ତ ଜେଜେ ହିସାବରେ ହେବି ବେ, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ବେ, ତୋ ମୁହଁ ମିଶୁନି, ତୋର ସିଧା ଚୁଟି, ତାର କୁଞ୍ଚୁ କୁଞ୍ଚିଆ, ତୁ ଏତେ ବର୍ଣ୍ଣ ଗୋରା ଅଛୁ, ସିଏ କ'ଣ କାଳିଆ, ତୁ ଓଜନ କଲେ କୁଇଣ୍ଟାଲ 28 କିଲୋ ହବୁ, ସିଏ କ'ଣ 17 କିଲୋ ବେ, କେମିତି ତ ଭଉଣୀ ସିଏ? କହିଲା, ଜେଜେ ଏଇଗୁଡ଼ା ଏ ବୟସରେ ହୁଏ। ମୋତେ ଏମିତି ଗୋଡ଼ ହାତ ତଳେ ପଡ଼ି ବିକଳେଇକି ପୋ ଟିକେ 100-200 ଟଙ୍କା ମୋ ପକେଟରେ ପୁରେଇ ଦେଲା। କହିଲା, ନଉନା ତମେ ଖର୍ଚ୍ଚ ବାର୍ଚ୍ଚ କରିବ। ଆଉ ସେ ଯେଉଁ କ'ଣ, ମୁଁ ଛାଡ଼ିଦେଲି ତାକୁ, କିନ୍ତୁ ମୋତେ ଭୟ ରହିଲା। ଆଉ ଅଳ୍ପ ଦିନ ପରେ ତାପରେ ମୋତେ କିଙ୍ଗ ପିନ୍ ବୋଲି କହିକି ମୋତେ ଧରିବେ ଆଉ ସେକ୍ସ ରାକେଟ୍। ଆଉ ଝିଅ ଯଦି ଆସିକି ଏଇନା 24ଟା ପିଲା 24ଟା ଝିଅଙ୍କୁ ଧରିକି ରହିବେ, ସେଟା ମୋର ମେସ୍ ନା ସେଟା ଧର୍ମଶାଳା ନା ଲଜ, ମୋତେ କହିଲ?
ଓ, ସେଇଥିପାଇଁ ଆପଣ ସବୁବେଳେ ରାତିରେ ଆସିଲା ବେଳେ ଚପଲ ଦେଖୁଥାନ୍ତି ଯେ ଯଦି ଗୋଟିଏ ଚପଲ କାହାର ଅଧିକା।
ଝିଅ ଚପଲ ଯଦି ଘର ସାମ୍ନାରେ ଝିଅ ଚପଲ ରହିଗଲା, ବିଦ୍ୟାରଣ ସେ ରାତି ଯାକ ମୋତେ ନିଦ ହବ ନାହିଁ। ଆଉ ଥରେ ମୁଁ ଦେଖିଥିଲି 3 ନମ୍ବର ରୁମ୍ ଯୋଉଟା, ସେଠି ଯୋଉ 3ଟା ପିଲା ଅଛନ୍ତି, ଜଣଙ୍କ ନାଁ ଲିଟୁ, ଜ୍ଞାନ, ସଚି, ଆଉ ଗୋଟେ ପିଲା ଘରକୁ ଯାଇଥିଲା, ଝିଅ ଚପଲ ପଦାରେ। ଆଉ
ମାନେ ଆପଣ ୱାର୍ଣ୍ଣିଂ ଦେଲା ପରେ ପୁଣି ଥରେ ଏ ଘଟଣା?
ଇଏଟା 23 ଥର ୱାର୍ଣ୍ଣିଂ ପରେ 24 ଥରଟା ମୁଁ କହୁଛି। ଝିଅ ଚପଲ ମୋତେ କହିଲେ ଆପଣ ସାର୍ ନିଦ ହବ ସାର୍, ମୋତେ ଖାଲି ଦେଖାଗଲା ଭିତରଟା, ଆଉ ମୁଁ ଯେମିତି କାନ୍ଥ ନାହିଁ ମୋତେ ନାଗିଲା, ଆଉ କ'ଣ ହଉଛି। ଆଉ ମୋତେ ସାର୍ ନିଦ ହେଲାଣି, ଖାଲି ଗଡ଼ି ବୁଲିଲି ମୁଁ ପଦାର, ମାନେ ଖୁଣ୍ଟ କୁଣ୍ଢେଇକି ରାତିର ଘାସ ବାଛିଲି ପଦାର, ରାତି 12ଟା ବେଳେ ଯାଇ ଘାସ ବାଛିଲି, କେତେବେଳେ ସେ ଝିଅ ବାହାରିବ। ସକାଳ ହେଇଗଲା, ବାହାରିଲାନି। ଆଉ 6ଟା ହେଇଗଲା, 9ଟା ହେଇଗଲା, ମୋତେ ସାରା ଢୋଳ ଆଇଲାଣି, ଝିଅ କାହିଁ ବାହାରୁନି? ଶଳା 3ଟା ଯାକ ପଦାରେ ଆସିକି ବୁଲିଣି, ମୁଁ କହିଲି, ମାଲଟା କାହିଁ? ଭିତରକୁ ଗଲାକୁ କେହି ନାହିଁ। ଆଉ ମୁଁ ଭାବିଲି ସାର୍ 3 ଜଣ ଭୋଜି କରି ଖାଇଦେଲେ କି ତାକୁ, ଇଏ କଥା ବି ମୁଁ ଭାବିଲି। ତାପରେ ହଠାତ୍ ମୋ ନାତୁଣୀ ଘରୁ ପାଟି କଲା, ଲୋ ଜେଜେ। ମୁଁ କହିଲି କ'ଣ? ନା ମୋ ଚପଲ ଦିଟା ଅଛି କି ଦେଖିଲୁ।
ମାନେ ଆପଣଙ୍କ ନାତୁଣୀର?
ମୋ ନାତୁଣୀ ଚପଲ ଇଏ ହାରାମି ଦଳ ଆଣିକି ଦୁଆରେ ମୁହଁରେ ରଖି ରାତି ଯାକ ମୋତେ ଅନିଦ୍ରା ରଖିଛନ୍ତି। ଏଡ଼େ ହାରାମି ଏ ଛୁଆ ସବୁ।
ତେବେ ବୋଧେ ଏଇ କାରଣ ପାଇଁ ଆପଣ ମେନ୍ ଡୋରର ଡୁପ୍ଲିକେଟ୍ କି ରଖିଛନ୍ତି, ଭିତରେ କିଳିଣୀ ନାହିଁ?
ଟୋଟାଲ ନାହିଁ। ଯେତେବେଳେ ମନ ଭୁଲକି ଖୋଲିବି ଗଳିଯିବି।
ଆପଣ କିଛି ସମୟ ଆଗରୁ ସେମାନଙ୍କୁ ଦୋଷ ଦେଲେ ଯେ ସେମାନେ କିଛି ପିନ୍ଧୁନାହାନ୍ତି, ଗାମୁଛା, ଛୋଟ ଗାମୁଛା ପିନ୍ଧୁଛନ୍ତି, କିନ୍ତୁ ଆପଣଙ୍କର ମିନିମମ୍ ଶିଷ୍ଟାଚାର ରହିବା ଦରକାର ଯେ କାହା ଘରକୁ ଗଲାବେଳେ ଆପଣ କବାଟ ନକ୍ କରିବେ।
ମୁଁ କଣ? ମୁଁ କ'ଣ ପୁରୁଷ ନା ନାରୀ?
ହଁ, ଆପଣ ପୁରୁଷ।
ଇଏ ଯୋଉ ଲିଟୁ, ସଚି, ଗିଟୁ, ଯୋଉ ପ୍ରଦୀପ, କାଳି, ବାପିନା ସବୁ ରହିଛନ୍ତି, ସେଗୁଡ଼ା କଣ?
ସେମାନେ ବି ପୁରୁଷ।
ସେଗୁଡ଼ା ଆମ ଭିତରେ ପାର୍ଥକ୍ୟ ନାହିଁ ବୋଲି ମୁଁ ଗଳିଯିବି।
ନାଇଁ ନାଇଁ, କିନ୍ତୁ କିଏ କୋଉ ଅବସ୍ଥାରେ ଥିବ, ଆପଣ ପଶିଯିବେ? ଆପଣ ଘରକୁ ଜଣେ ପଶି ଆସିବ?
ନା, ପୁଅ ପିଲା ଗୁଡ଼ା କ'ଣ ଅବସ୍ଥା ହେବେ? ନଙ୍ଗଳା ହେଇଗଲେ ବି ତମେ ଆମ ନାତି ପରା ତମେ। ସାର୍, ନଙ୍ଗଳା ହେଇଥିଲେ ବି ମୁଁ ଖୁସି।
ଓ, ସେଇଥିପାଇଁ-
କିନ୍ତୁ ତମେ ପଦା ଝିଅଟାକୁ ଯଦି ଆଣିକି କରିକି ରଖିଥିବ,
ତେବେ ଆପଣ କିଳିଣୀ ଲଗେଇବେ ନାହିଁ?
ନା, ଡର ରହିବ, ବଗ ବୁଢା କେତେବେଳେ ପଳେଇ ଆସିବ।
ଆପଣ ବହୁତ ସମୟ
ଏମାନଙ୍କୁ ସାରା ଶାସନ ଦରକାର, ଶୃଙ୍ଖଳା ଦରକାର। ବାପା ମା ମୋ ପାଖରେ ଯୋଉ ଭରସା ଛାଡ଼ିକି ଯାଇଛନ୍ତି, ମତେ ରିଟର୍ନ ଦରକାର।
ଆପଣ କ'ଣ ଶୃଙ୍ଖଳା କରୁଛନ୍ତି ଜଣା ପଡୁଛି। ଆପଣଙ୍କ ମେସ୍ ଭିତରେ ପିଲା ସିଗାରେଟ ଖାଉଛନ୍ତି, ମଦ। ଆଚ୍ଛା, ଆପଣ ଅନେକ ସମୟରେ ଆପଣଙ୍କ ମୋବାଇଲ ନେଇ ତାଙ୍କ ପାଖରେ ଏଇଟା କ'ଣ ଦେଖିଲ ହଉନାହିଁ, ଏ ଘଟଣା କଣ?
ସାର୍, ଏଠି କଥାଟା କାହାକୁ କହିବିନି, ମୁଁ ଛୁଇଁଛି ବୋଲି କହୁଛି। ମତେ ଥରେ ଗୋଟେ ଟୋକା ତାଙ୍କ ଭିତରୁ ଅଛି ଲିଟୁଆ ବୋଲି, ମତେ କହିଲା, ଜେଜେ ଆଉ ମୋବାଇଲଟା ଦେଲୁ କ'ଣ ତୋର ମୋବାଇଲ? ମତେ ତୁ ତା ବୋଲି କହନ୍ତି, ଜେଜେ ତ ଆଉ କ'ଣ। ମୁଁ ଦେଇଥିଲି, ମୋର ସା ବଢ଼ିଆ ମୋବାଇଲ, ଏଇ ମୋବାଇଲଟା ମୋର। ମୋବାଇଲଟାକୁ ଦେଖିଲେ 10 ମିନିଟ୍ ଖଣ୍ଡେ କେଞ୍ଚା କେଞ୍ଚି କଲେ, ତାଙ୍କ ଛୁଆ ଆଜିକାଲି ସବୁ ଜାଣିଛନ୍ତି ନା। ମତେ କହିଲେ, ଜେଜେ ନେଇଯା। ମୁଁ ଶଳାଟି ଆସିକି ମୋ ଝିଅ ନମ୍ବର ଖୋଲୁ ଖୋଲୁ ବାହାରିଲା ମାଲ ଆଉ।
କ'ଣ ବାହାରିଲା?
ଛି, ଏଗୁଡ଼ା ମୁଁ କହିବିନି।
ଗୀତ, ହିନ୍ଦୀ ଗୀତ?
ନା, ସେ
ଗୀତ ନୁହଁ?
ନା।
ଆଉ?
ଟୋଟାଲ ଗୀତ ଫିତ ନାହିଁ।
ଆଉ?
ମୁଁ ଶଳାଟି ଦେଖିଲି, ଆଉ ଗୋଟେ ମୋତେ ପଠେଇଛନ୍ତି, 7 ମିନିଟ୍ ଥିଲା ସେଟା, 7 ମିନିଟ୍ 43 ସେକେଣ୍ଡ। ଆଉ କେତେ ଥର ମୁଁ ଦେଖିବି?
ଆପଣ ଅଶ୍ଳୀଳ ଭିଡ଼ିଓ କଥା କହୁଛନ୍ତି?
କାଇଦା କରିକି ବୁଢ଼ାକୁ ଗୋଟେ ରସ ଦେଇ ଦେଇଛନ୍ତି। ଆଉ ସେଇଟା ଯେତେବେଳେ 10 ଥର 15 ଥର ଖଣ୍ଡେ ଦେଖିଦେଲି, ମୁଁ ଆଉ ସା କହିବି ପାରୁନାହିଁ, ମୋତେ ଆଉ ଗୋଟେ ଦିଅ ବୋଲି ମୁଁ କହିପାରିବି, ତାଙ୍କ ପାଖରେ ପ୍ରବଳ
ତାପରେ ଆପଣ ଯାଇ ତାଙ୍କ ଉପରେ ନିଶ୍ଚୟ ବିରକ୍ତ ହେଇଥିବେ, ତାଙ୍କୁ ମାରପିଟ କରିଥିବେ।
ନା, ଚାନ୍ସ ନାହିଁ। ନା ନା, ସେଟା ଭଲ ଜିନିଷ କାହିଁ ମନ ଦୁଃଖ ହବ? ମୁଁ କହିଲି, ବା ବ୍ଲୁଟୁଥ କାହିଁକି ଅନ୍ ହଉନି ଟିକେ ଦେଖିବୁ ବେ, ଯୋଉ କହିଥିଲ। ଆଉ ସିଏ ଶଳା ପୁଣି ଜାଣିଛନ୍ତି ବୁଢ଼ା ଆଇଲାଣି, ବ୍ଲୁଟୁଥ ମାନେ କ'ଣ।
ପୁଣି 13ଟା ଖଣ୍ଡେ ଲୋଡ କରିଦେଲେ ଚଳୁଛି ଆଉ।
ତେବେ ଆପଣଙ୍କ ନାଁରେ ଶେଷ ଅଭିଯୋଗ, ଆହୁରି ଅନେକ ଅଭିଯୋଗ ଅଛି, ସମୟ ଅଭାବ ଅଛି। ଶେଷ ଅଭିଯୋଗ ହେଲା ଯେ ପ୍ରତ୍ୟେକ ମାସ ଆପଣ ପ୍ରତ୍ୟେକ ରୁମ୍ରୁ ରୁମ୍ ମେଣ୍ଟେନାନ୍ସ ବାବଦରେ 500 ଟଙ୍କା ନେଉଛନ୍ତି, କିନ୍ତୁ ରୁମ୍ରେ ଅନେକ ଅସୁବିଧା ଅଛି। ରୁମ୍ରେ ତ କିଳିଣି ନାହିଁ, ବାଥରୁମ୍ରେ ବି କିଳିଣି ନାହିଁ, ଗୀତ ଗାଇକି ବାଥରୁମ୍ ଯିବାକୁ ପଡୁଛି ଯେତେବେଳେ ଗୋଟାଏ ସମୟରେ ସମସ୍ତେ କଲେଜ ବାହାରିବେ।
2ଟି ବାଥରୁମ୍ ସାରା ମୁଁ ରଖିଛି, 24ଟା ପିଲା, 12 ଜଣ ତ ହଗିବ ଆଉ କ'ଣ? 12 12 12 12 24, ଗୋଟେ ଗୋଟ 12 ଜଣ ନେହା ଭାଗ କରିଦେଇଛି। ଆଉ ତମେ କ'ଣ ହଗିବ ନା ଏଠି ଶିଳ ଶିଳ୍ପ ତିଆରି କରୁଛ ଯେ ତମକୁ ଏତେ ସମୟ ଲାଗିବ? ଯିବ, ହଗିଦବ, ପଳେଇ ଆସିବ, ଆଉ ଜଣେ ଯିବ, ଗାଧେଇ ପଡ଼ିବ, ପଳେଇବ। ପୁଅ ପିଲା ଗୁଡ଼ା ଏକା ସାଙ୍ଗରେ 3 ଜଣ ବି ଗାଧେଇ ପାରିବେ, ସେଇଥିପାଇଁ ମୁଁ 2ଟି ରଖିଛି। କିନ୍ତୁ ମେଣ୍ଟେନାନ୍ସ ପାଇଁ ମୁଁ 500 ଟଙ୍କା ନେଉଛି ଏଇଥିପାଇଁ ସାର୍। ଦେଖନ୍ତୁ, ସିଗାରେଟ୍ ଚୋପା ବହୁତ, ସିଗାରେଟ୍ ଟାଣୁ ଟାଣୁ ସେଇ କାନ୍ଥରେ ଘଷି ଦେଉଛନ୍ତି, କାନ୍ଥ ରଙ୍ଗ କରିବା ଦରକାର। ବହୁତ ପ୍ରକାର କଣ୍ଟା ମାରିକି ଯେ ଛିନଛତ୍ର କରିଦେଉଛନ୍ତି ପ୍ରତି ମାସ।
ସେମାନେ ଯଦି କଣ୍ଟା ମାରି ଗୋଟେ ଠାକୁରଙ୍କ ଫଟୋ ମାରିଲେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ଠାକୁରଙ୍କ ଫଟୋ ମାନେ ତ ମୁଁ ରାଗନ୍ତିନି।
ଆଉ
ଏଇଠିକି ପିନ୍ଧିଥିବ, ମଲ୍ଲିକା ସାରାବତ ଠିଆ ହେଇଥିବ, ଇଏ ହାରାମି ଦଳ ତାକୁ ଯାଇକି ଧୂପ ଦଉଛନ୍ତି। ବେଶ, ତମେ ତାରିଣୀକି ଦିଅ, ମା ବିରଜାଙ୍କୁ ଦିଅ, ଚଣ୍ଡୀକି ଦିଅ, ଏଗୁଡ଼ା କାହାକୁ ଦଉଛ ବେ? ସିଏ ଦିହ ଶୁଖୁଛି ତମର ଏଗୁଡ଼ାକୁ ଫୁଲ ଧୂପ ଦେଇକି। ବେ ଯୋଉଗୁଡ଼ାକୁ ଧୂପ ଦେଲେ ତମ ସ୍ୱାସ୍ଥ୍ୟ ଫୁଲିବ, ଏଜୁକେସନରେ ବଢିବ, ଶିକ୍ଷା ଦୀକ୍ଷା ଜ୍ଞାନ ବଢିବ, ସେଗୁଡ଼ାକୁ ଧୂପ ଦିଅ। କଣ୍ଟା ମାରିକି ତମେ ରାକ୍ଷୀ ସାବନ୍ତ, ମଲ୍ଲିକା ସାରାବତ ଫଟୋ ମାରିବ? ଏଇଥିପାଇଁ ମୋର ରାଗ। ମେଣ୍ଟେନାନ୍ସ ପଇସା ମୁଁ କହୁଛି କଣ୍ଟା କେହି ମାରିବନି।
ତ ଯାହା ବି ହଉ, ସବୁ କଥାରେ ଆପଣ ତାଙ୍କୁ ଦୋଷ ଦଉଛନ୍ତି, କିନ୍ତୁ ଆପଣ ଗୋଟେ ଏମିତି ପରିବେଶ ରଖିନାହାନ୍ତି।
ପଦ୍ଧତି ମୁଁ କହିବି, ଇଏ ଆଜିକାଲିଆ ପିଲା ଆଉ ମଣିଷ ଅବସ୍ଥାରେ ନାହାନ୍ତି। ତାଙ୍କୁ ବାପ ମା ଯେତେବେଳେ ପାରୁନାହାନ୍ତି ମୋ ପାଖକୁ ପଠାଉଛନ୍ତି। ସିଏ ଗୋଟେକୁ ପାରୁନାହାନ୍ତି, ମୋ ପାଖକୁ 24ଟା ଆସୁଛନ୍ତି। ମୁଁ ସେମାନଙ୍କୁ କେମିତି କଣ୍ଟ୍ରୋଲ କରିବି? ଯେମିତି କୋଉ ଗୁଡ଼ାକୁ ଶାଳୀନତାରେ ରହୁଛି, କୋଉ ଗୁଡ଼ାକୁ ସାଲିସିରେ, କୋଉ ଗୁଡ଼ା ମାଲିସି, କୋଉ ଗୁଡ଼ା ଚଟକଣାଇ ପିଟୁଛି। ତା ବାଦ ବି ଇଏ ବେମୁରୁଗା ମୋରି ପାଖରେ ଆସିକି ରହିବେ।
ଆପଣ ଗଙ୍ଗାଧର ବାବୁ ଯେତେ କଥା କୁହନ୍ତୁ, ଇଏ ତ ଛୋଟ ଛୋଟ ନମୁନା ଥିଲା ଯାହା ଆପଣ ଯୁକ୍ତି କଲେ। ଆପଣ ସବୁ ଦୋଷ ତାଙ୍କୁ ଦଉଛନ୍ତି, ନିଜ ମୁଣ୍ଡରୁ ଦୋଷ ଅଠା ଛଡ଼େଇ ଦଉଛନ୍ତି। କିନ୍ତୁ ସତ କଥା ହେଲା ଯେ ଆପଣ ବହୁତ ପଇସା ନେଇକି ତାଙ୍କୁ ସେଠି ରଖୁଛନ୍ତି ଏବଂ ତାଙ୍କୁ ସ୍ୱେଚ୍ଛାଚାରୀ ହେବା ପାଇଁ ଆପଣ ଉସ୍କଉଛନ୍ତି। ଆପଣ କୌଣସି ବାଧା ବନ୍ଧନ ତାଙ୍କୁ ଦଉନାହାନ୍ତି, ଯୋଉଥିପାଇଁ ପିଲାମାନେ ଆଜିକାଲି କଲେଜରେ ହଷ୍ଟେଲ ଥିଲେ ବି ହଷ୍ଟେଲ ଛାଡ଼ି ଆସି ଆପଣଙ୍କ ଭଳିଆ ମେସ୍ରେ ରହୁଛନ୍ତି।
ହଷ୍ଟେଲରେ ହଷ୍ଟେଲରେ ରହିବେନି। ହଷ୍ଟେଲ ପଞ୍ଜୁରୀ, ପଞ୍ଜୁରୀ ଭିତରେ ଚଢ଼େଇ କୁଆଡ଼େ ଡେଣା ଝାଡ଼ି ପାରିବନି, ଉଡ଼ି ପାରିବନି, ସେଇଟା ହେଉଛି ହଷ୍ଟେଲ। ମେସ୍ ହେଉଛି ମୁକ୍ତ ଆକାଶ, ଯାହା ଚାହିଁବ। ମେସ୍ ମାଲିକକୁ ମଦ ଦେଇକି ସିଏ ବି ପିଉଛନ୍ତି। ମେସ୍ ମେସ୍, ହଷ୍ଟେଲ ହଷ୍ଟେଲ। ଏଗୁଡ଼ା ମୂର୍ଖ ବାପା ମା ପିଲାଙ୍କୁ ହଷ୍ଟେଲରେ ଛାଡ଼ୁଛନ୍ତି, ପିଲାଙ୍କୁ ନଷ୍ଟ କରୁଛନ୍ତି।
ମୁଁ ଆଶା କରିବି ବିଚାରପତି କଠିନରୁ କଠିନ ଦଣ୍ଡ ଦେବେ ତାଙ୍କୁ।
ମେସ୍ ମାଲିକ ଅଭିଯୁକ୍ତ ଗଙ୍ଗାଧର ପ୍ରଧାନ।
ବଗବୁଡ଼ା।
ଆପଣ 10 ବାଇ 8 ରୁମ୍ରେ ଯେଉଁଠି ଜଣେ କିମ୍ବା 2 ଜଣ ବେଶୀରେ ରହିପାରିବେ, ସେଠି 4 ଜଣ ପିଲାଙ୍କୁ ରଖିଛନ୍ତି ଏବଂ ଜଣକା 1000 ଟଙ୍କା ଲେଖାରେ 4000 ଟଙ୍କା ତାଙ୍କଠୁ ଆଦାୟ କରୁଛନ୍ତି। ତା ଛଡ଼ା ତାଙ୍କଠାରୁ ମଦ ଦରକାର ପଡ଼ିଲେ ତାଙ୍କଠୁ ପଇସା ବି କିଛି ଲାଞ୍ଚ ନେଇ ତାଙ୍କୁ ଅବାଟରେ ଯିବା ପାଇଁ ବେଶୀ ପ୍ରୋତ୍ସାହିତ
ଝିଅ ଫିଅ କେସରେ ସେମାନେ ଦେଇଦିଅନ୍ତି, ମୋର ଇଚ୍ଛା ନଥାଏ।
ଶୁଣନ୍ତୁ, ଆପଣ ଶୁଣନ୍ତୁ।
କରୁଛନ୍ତି।
ମୋ ସାର୍ ଇଚ୍ଛା ନଥାଏ, ସେ ବଳେଇକି ଦେଇଦିଅନ୍ତି।
ତାଙ୍କୁ ଉଚ୍ଛୃଙ୍ଖଳିତ କରୁଛନ୍ତି। ତେଣୁ ଆପଣଙ୍କୁ ଜଣେ ଭଲ ମେସ୍ ମାଲିକ ହେବା ପାଇଁକି ପରାମର୍ଶ ଦେବା ସହ ଆପଣଙ୍କୁ 50,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି ଆଜି ଅଦାଲତ ଦ୍ୱାରା।
କେତେ? ମୁଁ ସାଙ୍ଗରେ ଆଜି ଯାଏଁ ଦେଖି ନାହିଁ ସାର୍ 50।
50,000 ଟଙ୍କା। ତା ଛଡ଼ା ତା ଛଡ଼ା ବାପା ମା ମାନଙ୍କୁ
ଦିନ ଭିତରେ ପଇଠ କରିବେ।
ମୋ ସାର୍ 3 ମାସ ଦିଅନ୍ତୁ, 24 ତିରି ମାନେ 1272, 72,000 ଟଙ୍କା ଖଣ୍ଡେ ଘର ଖର୍ଚ୍ଚ ରଖି ମୁଁ 50,000 ଦେବି। ଆଉ ନ ଦେବି, 7 ଦିନ ଭିତରେ ମୁଁ ପାରିବିନି।
ତା ଛଡ଼ା ବାପା ମା ମାନଙ୍କୁ Order, order.
ସାର୍, ଇନଷ୍ଟଲମେଣ୍ଟ କରିଦିଅନ୍ତୁ।
ତା ଛଡ଼ା ବାପା ମା ମାନଙ୍କୁ ଅଦାଲତ ପରାମର୍ଶ ଦେଉଛି ଯେ କି ତାଙ୍କର ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ଭଲ ପରିବେଶରେ ଥିବା ମେସ୍ ମାନଙ୍କରେ ରଖନ୍ତୁ। ତାଙ୍କ ପିଛେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଭଳି ନୀଳାଦ୍ରି ମେସ୍ ଭଳି ଖୋଜିକିରି ସେଠିକି ପଠାନ୍ତୁ ନାହିଁ। ଅଦାଲତର ହୃଦବୋଧ ହେଉଛି ଯେ କି ଦୁଷ୍ଟ ପିଲାମାନେ, ଯେଉଁମାନେ ପାଠ ପଢ଼ିବାରେ ମନ ନାହିଁ, ବାପା ମାଙ୍କର ପଇସାକୁ ଅପଚୟ କରୁଛନ୍ତି, ସେ ଏଇଭଳି ଗଙ୍ଗାଧର ପ୍ରଧାନଙ୍କର ନୀଳାଦ୍ରି ମେସ୍ ଖୋଜି ଖୋଜି ବାପା ମାଆଙ୍କୁ ପରାମର୍ଶ ଦେଉଛନ୍ତି ସେଇଠି ରହିବା ପାଇଁ।
ମୋର ତ
ତେଣୁ ବାପା ମା ମାନେ ଭଲ ମେସ୍ ଦେଖି ଭଲ ପରିବେଶରେ ତାଙ୍କୁ ରଖ।
ସିଟ୍ ଆମର ଆଉଛନ୍ତି, ମାନେ ଇଞ୍ଜିନିୟରିଂ ସାର୍ ଶୁଣୁନାହାନ୍ତି, ଆପଣ ଏକିଟିଆ କହିବେ ସାର୍, କଲେଜରେ ପଛେ ସିଟ୍ ଫାଙ୍କା ଥିବ, କିନ୍ତୁ ମୋ ହଷ୍ଟେଲରେ ଆଜି ପର୍ଯ୍ୟନ୍ତ ସିଟ୍ ଫାଙ୍କା ନାହିଁ।
ଆପଣ ବାପା ମାଙ୍କର ଯୋଉ ବିଶ୍ୱାସ ତାକୁ ହରେଇ ଦେଉଛନ୍ତି ଆପଣ। ସେ ଯୋଉ ବାପା ମା ମାନେ ବିଶ୍ୱାସ କରି ଆପଣମାନଙ୍କ ପାଖରେ ପିଲାଙ୍କୁ ଛାଡ଼ୁଛନ୍ତି, ତାଙ୍କ ସେ ବିଶ୍ୱାସକୁ ଆପଣ ହରେଇ ଦେଉଛନ୍ତି। ଆପଣ ଏତେ ବୟସ୍କ ହେଇକିରି ମଧ୍ୟ ଅଶ୍ଳୀଳ ଫିଲ୍ମ ମଧ୍ୟ ଦେଖିବା ପାଇଁ ପିଲାମାନଙ୍କୁ ସବୁ ମୋବାଇଲରେ ଲୋଡ କରି
ସାର୍, ଛୁଆ ଲୋଡ କରିଦେଇଥିଲେ ମତେ ଭଲ ଲାଗିଲା ଆଉ।
ଆପଣ 7 ଦିନ ଭିତରେ 50,000 ଟଙ୍କା ଏଠାରେ ଦାଖଲ କରିବେ।
3 ମାସ ସାର୍ ଦିଅନ୍ତୁ, ଇନଷ୍ଟଲମେଣ୍ଟରେ ମୁଁ ଦେବି ଆଉ।
ତରଙ୍ଗର ଅଦାଲତ ଆଜି ପାଇଁ ଏତିକି।
ଅଦ୍ଭୁତ ଲୋକ। ଯାଆନ୍ତୁ ଆପଣ।
50,000 କୋଉଠି ଆଣିବି? ମୋ ସାର୍ 24,000 ମାସକୁ କଲେକ୍ସନ ମୁଁ କହୁଛି।
ଆପଣଙ୍କୁ କଷ୍ଟ ହେଲେ ଆପଣ ବାଟକୁ ଆସିବେ।
କଷ୍ଟ ମୁଁ କଣ ଜମି ବିକିକି ଦେବି ନା କଣ ତମକୁ?
ଆପଣ ଗୋଟେ ମାନେ ବାପା ମାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଛନ୍ତି ଆପଣ।
ଇନଷ୍ଟଲମେଣ୍ଟ କରିଦିଅନ୍ତୁ। ହଁ?
ବାପା ମାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଛନ୍ତି ଆପଣ।
ସେ ଛୁଆ ସାରା ତାଙ୍କ ବାପା ମାଙ୍କ ପାଖରେ ମଦ ପିଉଥିବେ, ମୋ ପାଖକୁ ଆସି କୋଉ ଭଲ ରହିବେ ସିଏ?
ଚାଲନ୍ତୁ,